ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ପ୍ରଣାମ ନିବେଦନ କରୁଛି। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ପୁଣି ଆପଣମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଆଜି ନବବର୍ଷର ଦ୍ୱିତୀୟ ଦିନ। କାଲି ନବବର୍ଷ ସମସ୍ତଙ୍କ ପାଇଁ ଖୁବ୍ ସୁନ୍ଦର ଭାବରେ ପାଳନ କରିଛନ୍ତି। ସମସ୍ତେ ନବବର୍ଷକୁ ବହୁତ ଭଲ ଭାବରେ ପାଳନ କରିଥିବେ, ଏଇଟା ହିଁ ପରମ ପ୍ରେମ ଶ୍ରୀ ଠାକୁରଙ୍କ ପାଖରେ ମୋର ଆଶା ଓ ବିଶ୍ୱାସ। ସମସ୍ତେ ସେଇଭଳି ହିଁ ସୁଖ, ଶାନ୍ତି, ଆନନ୍ଦ, ଐଶ୍ୱର୍ଯ୍ୟ ଲାଭ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ତାଙ୍କୁ ନେଇକି ରୁହନ୍ତୁ। ନିଶ୍ଚିନ୍ତ ଭାବରେ ଜୀବନରେ ଆମେ ଆନନ୍ଦକୁ ଉପଭୋଗ କରିପାରିବା। ଆଜି ତାହେଲେ ଶ୍ରୀ ଶ୍ରୀ ଠାକୁରଙ୍କର କ'ଣ ଜାଣିବା? ପ୍ରକୃତରେ ଆମେମାନେ ତ ଏଇ ସଂସାରରେ ରହୁଛେ, ବହୁ ଲୋକମାନଙ୍କ ସହିତ ଆମେ ମିଶୁଛେ, ବିଭିନ୍ନ ଲୋକଙ୍କର ପ୍ରଶ୍ନ ଆମମାନଙ୍କ ଆଗରେ ରହେ। ଜଣେ ମୋତେ କହିଲେ ଯେ ପ୍ରକୃତରେ କ'ଣ ସମସ୍ତେ ଗୁରୁଙ୍କୁ ଗ୍ରହଣ କରିଛନ୍ତି? ସମସ୍ତେ ତ ଗୁରୁଙ୍କୁ ଗ୍ରହଣ କରିନାହାନ୍ତି। ହାତ କେତେ ଜଣ ଲୋକ ମାତ୍ର କହିବାକୁ ଗଲେ ଗୁରୁଙ୍କୁ ଧରିଛନ୍ତି। ତାହେଲେ ଅନ୍ୟମାନେ ପୁଣି କେମିତି ସମସ୍ତେ ସେଇ ସୁଖ ସମୃଦ୍ଧି ଐଶୀ ଜୀବନରେ ରହୁଛନ୍ତି? ତାର କାରଣ କ'ଣ? ପୁଣି ଗୁରୁଙ୍କୁ ଦେଖାଯାଏ ଧରିକି ବି ଲୋକମାନେ ବହୁତ ଦୁଃଖ, ଦୁର୍ଦ୍ଦଶା, ରୋଗ ଭୋଗ କରୁଛନ୍ତି। ଆର କାରଣ କ'ଣ? ପ୍ରକୃତରେ ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ମୁଁ ଚାହିଁଲି ଏ ପ୍ରଶ୍ନର, ମୁଁ ତ ବୁଝିଛି, ମୁଁ ତାଙ୍କୁ କହିଲି, କିନ୍ତୁ ସେଇଟା ମୁଁ ଭାବିଲି ସମସ୍ତଙ୍କ ମନରେ ମଧ୍ୟ ଏଇଟା ଗୋଟିଏ ପ୍ରଶ୍ନ ଥିବ। ତେଣୁ ଗୋଟେ ମୁଁ ଭାବିଲି ମୁଁ ବି ସମସ୍ତଙ୍କ ପାଖରେ ଏ ପ୍ରଶ୍ନଟା ରଖେ, ବହୁ ଅନେକଙ୍କ ମନର ଗୋଟେ ଦ୍ୱନ୍ଦ୍ୱ ଦୂର ହୋଇପାରିବ ବୋଲି ମୋତେ ଯାହା ଅନୁଭବ ଲାଗିଲା। ତେଣୁ ଏଇଟା କହିବାକୁ ହେଲେ ଦେଖନ୍ତୁ, ପ୍ରଥମ ତ ଆମର ଜନ୍ମ ହୋଇଥାଏ ଆମ ପ୍ରାରବ୍ଧ ଯୋଗୁଁ। ପ୍ରାରବ୍ଧରେ ଆମେ ଯାହା କିଛି କର୍ମ କରିଛେ, ସେଇ ଅନୁଯାୟୀ ଆମେ ଜନ୍ମ ନେଉ। ପ୍ରକୃତରେ ମଣିଷ ପ୍ରାରବ୍ଧ ଅନୁଯାୟୀ ପିତାମାତା, ମାନେ ଗୋଟେ ମଣିଷର ବାପା ମା କିଏ ହେବ ସେଇଟା ପ୍ରାରବ୍ଧ ଯୋଗୁଁ ନିର୍ଦ୍ଦିଷ୍ଟ। ଆଉ କିଏ ସ୍ୱାମୀ ସ୍ତ୍ରୀ ହେବେ ସିଏ ମଧ୍ୟ ପ୍ରାରବ୍ଧ ଯୋଗୁଁ ନିର୍ଦ୍ଦିଷ୍ଟ। କାହାର ପିଲାମାନେ ହେବେ ସିଏ ପ୍ରାରବ୍ଧ ଯୋଗୁଁ, ଆଉ କାହାର ଆୟୁ କେତେ ସିଏ ପ୍ରାରବ୍ଧ ଯୋଗୁଁ, ଆଉ କିଏ କେଉଁ ବର୍ଣ୍ଣରେ ଜନ୍ମ ନେବେ, କେଉଁ ବଂଶ ପରମ୍ପରା ବୁନିୟାଦ ବା କେଉଁ ପରିବେଶ, କେଉଁ ସ୍ଥାନରେ ସେ ଜନ୍ମ ନେବ, ସେସବୁ ପ୍ରାରବ୍ଧ ଯୋଗୁଁ। ଏତିକି ଆମେ ପ୍ରାରବ୍ଧ କର୍ମ ଯୋଗୁଁ ଜନ୍ମ ନେଇଥାଉ। ଧନ ମଧ୍ୟ ପ୍ରାରବ୍ଧ ଯୋଗୁଁ ଥାଏ। ସେଇଟା ବଂଶ ପରମ୍ପରା ପରିବେଶ କହିଲେ ସେଇଥିରେ ସେମାନେ ବି ଧନ, ସେ ଧନୀ ହେଇପାରିବେ, ବାପା ମା କେଉଁ ଟାଇପ୍ର ସେଇଟା ତ ସେ ସବୁ ପ୍ରାରବ୍ଧ ଯୋଗୁଁ ହେଇପାରେ। କିନ୍ତୁ ସେଗୁଡ଼ା ସବୁ ଆମେ ଜାଣିଛେ। କିନ୍ତୁ ତାହେଲେ ଆମେ ମନରେ ପୁଣି ପ୍ରଶ୍ନ ଆସେ, ଯଦି ସବୁକିଛି ପ୍ରାରବ୍ଧ ଯୋଗୁଁ ହେଇଥାଏ ତାହେଲେ ମଣିଷ କିଛି କରିପାରି, ମାନେ କିଛିର କର୍ମର ଆବଶ୍ୟକ ନାହିଁ। ସେଇଟା କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ନା, ତୁମର କ୍ରିୟମାଣ କର୍ମ ମଧ୍ୟ ରହିଛି, ଆହୁରି ଆଉ ଯେଉଁ ସବୁ ରହିଛି ସେସବୁ ଆମ ଉପରେ, ମାନେ ଆମର କର୍ମ ଉପରେ ନିର୍ଦ୍ଦିଷ୍ଟ ହୋଇଥାଏ ବା ଆମର ଚିନ୍ତାଧାରା, ଆମର ଚଳନୀ ଉପରେ ଆମେମାନେ ସେ କର୍ମ ସବୁ କରୁ। ଯଦି ଜଣେ ଲୋକ ଆପଣ ସମାଜରେ ମାନେ ଦେଖନ୍ତୁ, ଆପଣ ଏଇଟା ଅନୁଭବ କରିବେ, ଆପଣ ପରିବେଶରେ ରହୁଛନ୍ତି, ସମାଜରେ ରହୁଛନ୍ତି, ପରିବାରରେ ମଧ୍ୟ ରହୁଛନ୍ତି, ଆପଣ ଦେଖିବେ ଶ୍ରୀ ଶ୍ରୀ ଠାକୁର ଯେ ପ୍ରଥମେ ସଂସାରକୁ ଆସିନାହାନ୍ତି ଯୁଗ ଅବତାର ଭାବରେ, ତାଙ୍କ ଆଗରୁ ବହୁ ଯୁଗ ପୁରୁଷୋତ୍ତମ ଭାବରେ ଏ ସଂସାରକୁ ଈଶ୍ୱର ଅବତରଣ କରନ୍ତି, ମାନେ ଭଗବାନ ଆସନ୍ତି, ତାଙ୍କ ଅବତାର ମଣିଷ ରୂପ ଧରି ସେ ଆମମାନଙ୍କ ପାଖକୁ ଆସନ୍ତି। ଏଇଟା ତ ପ୍ରକୃତ କଥା। କିନ୍ତୁ ସେଇଟା ଦେଖନ୍ତୁ, ସେମାନଙ୍କର ଏଇ ଯେଉଁ ମଣିଷ ରୂପରେ ଆସିବାର ଯେଉଁ କାରଣଟା କ'ଣ? ପ୍ରକୃତରେ ମଣିଷମାନେ ଯେଉଁ ପଥଭ୍ରାନ୍ତ ହୋଇଯାଆନ୍ତି, ତାଙ୍କ ସୃଷ୍ଟିର ରଚନାକୁ ସେମାନେ ନଷ୍ଟ କରନ୍ତି, ଆଉ ସେମାନେ ସମଗ୍ର ମାନବ ଜାତିଟା ଯେତେବେଳେ ବିଶୃଙ୍ଖଳା ହୋଇଯାଏ, ଯେତେବେଳେ ଯେପରି ମାନେ ଯେଉଁ ପରିସ୍ଥିତିରେ କି ତାଙ୍କୁ ଆସିବାକୁ ପଡ଼େ, ତାଙ୍କର ଭକ୍ତମାନଙ୍କର ଆର୍ତ୍ତ ଚିତ୍କାରରେ ଯେତେବେଳେ ସଂସାରର ମାନେ ଧର୍ମର ଗ୍ଲାନି ଘଟେ, ଅଧର୍ମର ପ୍ରାଦୁର୍ଭାବ ବଢ଼ିଯାଏ, ସେ ସମୟରେ ଭଗବାନଙ୍କୁ ଆସିବାକୁ ପଡ଼େ। ଏଇଟା ପ୍ରକୃତ କଥା। କିନ୍ତୁ ଯେଉଁମାନେ ଦେଖିବେ, ଆମେମାନେ ସଂସାରରେ ରହୁଛେ, ସମସ୍ତେ ତ ଗୁରୁଙ୍କୁ ଗ୍ରହଣ କରିପାରି ନାହାନ୍ତି ବା କରିବେ ବୋଲି କିଛି ମାନେ ନାହିଁ। କିନ୍ତୁ ଯେଉଁମାନେ ବି ଜୀବନରେ ମାନେ ଶେଷ ସମୟ ପର୍ଯ୍ୟନ୍ତ ସୁଖ ସମୃଦ୍ଧି, ଆୟୁଷ ଜୀବନ, ସେମାନେ ସୁସ୍ଥ ରହୁଛନ୍ତି, ସୁସ୍ଥ ରହୁଛନ୍ତି, ସେମାନେ ସୁଖ ମାନେ ଗୋଟେ ଭଲ ମଣିଷର ଜୀବନ ସେମାନେ ଜିଉଛନ୍ତି, ସେମାନଙ୍କୁ ଆପଣ ଦେଖିବେ, ଯାହା କିଛି ଆମ ପୂର୍ବ ପୂର୍ବ ମୁନି ଋଷିମାନେ, ଯାହା ସାଧୁସନ୍ଥମାନେ, ଆମ ଆର୍ଯ୍ୟ ପରମ୍ପରା ସଂସ୍କୃତି ହଉ, ଯାହା ବି ଆମର ଅଛି, ସେମାନେ ସେଇ ନିୟମ ଗୁଡ଼ା ହିଁ ପାଳନ କରୁଥିବେ। ନହେଲେ ମଣିଷ ଏସବୁରୁ ବହୁତ ଦୂରରେ। ଗୋଟେ ମଣିଷର ଧର୍ମ, ତାଙ୍କର ଖାଦ୍ୟପେୟ ସେଇଭଳି ଭାବରେ ହେଇଥିବ, ତାଙ୍କ ଆଚାର ବ୍ୟବହାର ସେଇଭଳି ଭାବରେ ହେଇଥିବ, ସେମାନଙ୍କର ଚାଲିଚଳନ, ପ୍ରତ୍ୟେକ ଜିନିଷଟା ହିଁ ପ୍ରକୃତରେ ପୂର୍ବ ଆମର ଯାହା ବି ବିଧି ନିର୍ଦ୍ଦିଷ୍ଟ, ସେ ସେଇ କର୍ମରେ ଥିବେ। ହୁଏତ ସେ ଗୁରୁ ପୁରୁଷୋତ୍ତମ ଗୁରୁ ଭାବରେ ଗ୍ରହଣ କରି ନ ପାରିଥାନ୍ତି, କିନ୍ତୁ ସେ ଜୀବନର ଧର୍ମକୁ ପାଳୁଥିବେ। ସେମାନେ ମାନବର ଧର୍ମ, ଏଇ ସମାଜର ଧର୍ମ, ଯାହା ଆମ ସଂସ୍କୃତି, ଆମ ଆର୍ଯ୍ୟ ପରମ୍ପରାର ଧର୍ମକୁ ସେ ମାନି ଚାଲୁଥିବେ। ନତୁବା ଏସବୁ କିଛି ପ୍ରାପ୍ତ ହୁଏ ନା। ତେଣୁ ତାହେଲେ କୁହାଯାଏ, ତାହେଲେ ଜଣେ ତ ସେ ସବୁକୁ ମାନି ଚାଲିବ, ତାହେଲେ ଗୁରୁଙ୍କୁ କାହିଁ ଆବଶ୍ୟକ? ଦେଖନ୍ତୁ, ଗୁରୁଙ୍କ ବିନା ମଣିଷର ଗତି ମୁକ୍ତି ସ୍ଥିତି ନାହିଁ। ସେମାନଙ୍କର ପୂର୍ବ ଅର୍ଜିତ ବହୁ ସୁଫଳ ଅଛି। ସେମାନେ ସେ ସୁଫଳ କାରଣରୁ ଏ ଜନ୍ମରେ ଭଲ ଘରେ ମାନେ ଜନ୍ମ ନେଲେ, ବାପା ମା ଭଲ ପାଇଲେ, ଧନ ସମ୍ପତ୍ତି, ଶରୀର ସବୁ କିଛି ସେ ପାଇଲେ। ତାପରେ ବର୍ତ୍ତମାନ ବି ସେ ନୀତି ନିୟମରେ ଚାଲିଲେ, ଯାହାଫଳରେ କି ତାଙ୍କ ଜୀବନଟି ସୁନ୍ଦର ହୋଇଗଲା, ତାଙ୍କର କୌଣସି ବାଧାବିଘ୍ନ ତାଙ୍କ ଜୀବନରେ ନାହିଁ। କିନ୍ତୁ ଆମ ଶାସ୍ତ୍ରରେ ତ ଅଛି, ଏ ତ ଶାସ୍ତ୍ର ବାହାରର କଥା ନାହିଁ, ଗୁରୁଙ୍କ ବିନା ଜୀବନରେ ଗତି ମୁକ୍ତି ସ୍ଥିତି ନାହିଁ। ଯେପରି କଥାରେ ନାହିଁ, ଅନ୍ଧାରରୁ ଆଲୋକକୁ ବାଟକୁ କିଏ ନେଇଯାଆନ୍ତି? ଗୁରୁ ନେଇଯାଆନ୍ତି। ଯେତେବେଳେ ଆମେ ଏସବୁ ଭଗବାନ ଆମକୁ ଦେଲେ, ଆମେ ସବୁ ପାଇଲେ, ଜାଣିଲେ, କିନ୍ତୁ ଚାଲିବା କାଇଦାଟା କିଏ ଶିଖେଇ ଦେବେ? ସିଏ ହିଁ ଗୁରୁ ଶିଖେଇ ଦିଅନ୍ତି। ତେଣୁ ଜୀବନରେ ଗୁରୁଙ୍କର ଆବଶ୍ୟକତା। ନହେଲେ ଗୁରୁଙ୍କ ଆବଶ୍ୟକ, ଗୁରୁ ନଥିଲେ ମଣିଷ କେଉଁ ମୁହୂର୍ତ୍ତରେ ହିଁ ପାଦ ଝୁଣ୍ଟି ହେଇଯିବ। ଗୁରୁ ଥିଲେ ଅନ୍ତତଃ ସେ ଝୁଣ୍ଟିବ ନାହିଁ। ଏଇଟା ହିଁ କଥା। କିପରି ଦେଖନ୍ତୁ, ଆମେ ଜାଣିଛେ, ଆମେ ଭାବିବା ଆମେ ଗୋଟେ ଗାଡ଼ି ଚଲେଇବା ଶିଖିଛେ, ଗାଡ଼ି ଚଲେଇବା ଶିଖିଛେ, ରାସ୍ତାର ମାନେ ନିୟମ ବି ମାନିବା ଜାଣିଛେ, ମାନେ ଗାଡ଼ି କେଉଁ ଭାବରେ ନେବ, କିପରି ଡ୍ରାଇଭିଂ କରିବା, ରୋଡ଼ର ନିୟମ, ସେସବୁ ଆମେ ଜାଣିଛେ, ସେଥିରେ ଆମେ ଚଲେଇଲେ। କିନ୍ତୁ ହଠାତ୍ ଦେଖନ୍ତୁ, ଆମେ ଯେଉଁ ମାନେ ରାସ୍ତାର ବାଁ କଡ଼ରେ ଆମ ଗାଡ଼ିରେ ଯିବାର କଥା ଅଛି, କିନ୍ତୁ ବାଁ କଡ଼ରେ ଗୋଟିଏ ଖାଲ ପଡ଼ିଯାଇଛି। ହୁଏତ ଗୋଟିଏ ବୃଦ୍ଧ ଲୋକ ବା ଛୋଟ ଛୁଆ ସେ ରାସ୍ତାରେ ସେଇଠି ଅଛି। ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସେ ବାଁ କଡ଼ଟାକୁ କ୍ରସ୍ କରି ଡାହାଣ ପଟେ ଦେଇକି ବୁଲିବାକୁ ପଡ଼ିବ। ସେଇଟା ଯିବା ନା ସେଇଠି ଅପେକ୍ଷା କରିବା ନା ସେ ପିଲାଟିକୁ ଉଠେଇକି ଯିବା ନା ଏଥିରେ କେତେ ବାଟ ଅଛି? ଆମକୁ ସେ ବାଟଟାକୁ ଠିକ୍ ବାଟରେ ଯିବା ପାଇଁ ହେଲେ ଆମକୁ ସେତେବେଳେ ଗୁରୁଙ୍କ ଆବଶ୍ୟକତା ପଡ଼ିଥାଏ। ଏଇଟା ଗୋଟେ ଉଦାହରଣ ମାତ୍ର। ଏହିପରି ଜୀବନର ଅନେକ ସମସ୍ୟା ପ୍ରତି ମୁହୂର୍ତ୍ତରେ ଆସିଯାଏ, ଯେଉଁ ସମସ୍ୟାର ସମାଧାନଟା ମଣିଷ ହାତରେ ନାହିଁ ବା ଭଗବାନ ମଧ୍ୟ ତୁମକୁ କହିଦେଇ ପାରିବେନି। ସେଇ ସମୟରେ ଗୁରୁ ହିଁ ଆବଶ୍ୟକ। ଗୁରୁ ହିଁ ସେଇ ସମୟରେ ବାଟ ଚଲେଇବା ଶିଖେଇ ଦିଅନ୍ତି, କାଇଦାଟା କହିଦିଅନ୍ତି, କେଉଁ ବାଟରେ ଗଲେ ତୁମେ ପ୍ରକୃତରେ ସଫଳ ହେଇପାରିବ। ଏଇଟା ହେଲା ପ୍ରକୃତରେ ଗୁରୁଙ୍କର କଥା। ତାପରେ ପୁଣି ମନରେ ପ୍ରଶ୍ନ ଆସେ ଯେ କ'ଣ ଭଗବାନ ତ ସମସ୍ତଙ୍କର, ସିଏ କ'ଣ ସେ ସମୟରେ କ'ଣ ଗୁରୁ ଅନ୍ତର ଭିତରେ ରହି କହିଦେବେ? କହିବେନି। ସେଇଟା ଆଉ ଗୋଟେ ଉଦାହରଣ ଦେଲେ ବୁଝିପାରିବା। ଧରାଯାଉ ଆପଣଙ୍କ ବାଡ଼ିରେ ଗୋଟିଏ ପୋଖରୀ ଅଛି। ପୋଖରୀରେ ମାଛ ଆପଣ ବଜାରରୁ ଆଣିକି ଯାଆଁଳ ଛାଡ଼ିଦେଲେ। ସେ ଯେତେବେଳେ ମାଛ ଯାଆଁଳ ଛାଡ଼ିଦେଲେ, ଆପଣ ଗଲେ, ଜାଲ ଧରିଲେ, ଆପଣଙ୍କର ଯାହା ଆବଶ୍ୟକ ସେ ମାଛକୁ ଧରି ନେଇ ଆସିଲେ। ଯେତେବେଳେ ନେଇ ଆସିଲେ, ସବୁ ମାଛ ତ ଆସିପାରିଲେନି। ଯେଉଁ ମାଛ ମାନେ ସେ ଜାଲ ଭିତରେ ଧରା ପଡ଼ିଲେ, ସେଇ ମାଛକୁ ଆପଣ ଆଣିଲେ, ଆପଣଙ୍କର ଯାହା ବ୍ୟବସ୍ଥା ଆପଣ କଲେ। କିନ୍ତୁ କଥା ପଡ଼ି ମାନେ କଥାରେ ଅଛି କ'ଣ, ସେ ପୋଖରୀଟା ତ ତୁମର, ମାଛ ମଧ୍ୟ ତୁମର। ତୁମେ କିନ୍ତୁ ଯେଉଁ ମାଛ ଗୁଡ଼ିକୁ ଧରିଲ, ସେଇ ମାଛକୁ ତୁମେ ଯାହା କିଛି କରିପାରିଲ। କିନ୍ତୁ ଯେଉଁ ମାଛ ଗୁଡ଼ାକ ତୁମେ ଧରିପାରିଲନି, ସେଗୁଡ଼ା ତ ତୁମେ କିଛି କରିପାରିଲନି। ତାହେଲେ ଏଥିରେ ତ ସେ ପୋଖରୀ ତ ଆମର, ମାଛ ବି ଆମର, ଆମେ କାହିଁକି କିଛି କରିପାରିଲେ ନାହିଁ? କାରଣ ସେମାନେ ଆମକୁ ଧରା ଦେଇପାରିଲେ, ଧରା ଦେଲେ ନାହିଁ। ତେଣୁ ଆମେ ତାଙ୍କର କିଛି ବି କରିପାରିଲୁ ନାହିଁ।
ଠିକ୍ ସେହିପରି ମଣିଷ, ଯେତେବେଳେ ମଣିଷ ଭଗବାନଙ୍କୁ ନିଜେ ଯାଇକି ଧରା ଦିଏ, ଭଗବାନଙ୍କ ଶରଣରେ ନିଜେ ଯାଇକି ସମର୍ପିତ ହୋଇଯାଏ, ସେତେବେଳେ ତାର ଭାଗ୍ୟର ବିଧାତା ଭଗବାନ ତାର ଭାଗ୍ୟ ଚକ୍ର ଉପରେ ହାତ ଦିଅନ୍ତି। ଦେଖନ୍ତି କ'ଣଟା କେତେବେଳେ କଲେ ତା ଜୀବନର ମଙ୍ଗଳ ହେଇପାରିବ। ତେଣୁ ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ସେ ତ ଆମକୁ ଜନ୍ମ ଦେଇଛନ୍ତି। ସେତେବେଳେ ଆମ ଜୀବନରେ ଆମେ ସୁଖ ସମୃଦ୍ଧି ବା ଭଲ ଜାଣିପାରିବା କେତେବେଳେ? ଯେତେବେଳେ ଆମେ ଯାଇ ତାଙ୍କୁ ଧରିବା, ଆମେ ଯାଇ ନିଜକୁ ତାଙ୍କ ପାଖରେ ସମର୍ପିତ କରିଦେବା। ଯେପର୍ଯ୍ୟନ୍ତ ନିଜେ ତାଙ୍କ ପାଖରେ ସମର୍ପିତ ନ ହେଇଛେ, ସେ ପର୍ଯ୍ୟନ୍ତ ସିଏ ଆମର ଚାହିଁଲେ ବି କିଛି କରିପାରିବେ ନାହିଁ। ଯେପରି ଭାବରେ ସେ ମାଛ ଗୁଡ଼ିକ ଆମେ ଚାହିଁଲେ ତାଙ୍କର କିଛି କରିପାରୁନେ, କାରଣ ସେ ଆମକୁ ଧରା ଦେଲେ ନାହିଁ, ସେ ଜାଲରୁ ଛାଡ଼ିଗଲେ। ଠିକ୍ ସେହିପରି। ତେଣୁ ଏଇଟା ଗୋଟେ ଜଣେ ପଚାରିଲେ, ମୁଁ ସେଇଟା ହିଁ କହିଦେଇଥିଲି ପ୍ରକୃତରେ ଯେ ଏଇମାନେ ହିଁ ଯେଉଁମାନେ ଚାଲୁଛନ୍ତି ଭଗବାନ ମାନେ ଭଲରେ ରହୁଛନ୍ତି ଗୁରୁଙ୍କୁ ନ ଧରିକି, ସେମାନେ ଗୁରୁଙ୍କୁ ଧରି ନାହାନ୍ତି ସତ, ସେଇ ସତ ନାମଟାକୁ ଧରି ନାହାନ୍ତି, କିନ୍ତୁ ଗୁରୁ ଯେଉଁ ସବୁ କଥା ନିର୍ଦ୍ଦେଶ ଦେଇଛନ୍ତି ସେ ତାକୁ ମାନିଛନ୍ତି। ଆଉ ଫରକ ଏଇଟା କ'ଣ ନା, ଗୁରୁଙ୍କୁ ଧରିଥିବା ବ୍ୟକ୍ତି କେତେବେଳେ କେଉଁ ଫାଙ୍କରେ ପଡ଼ିଲେ ତାଙ୍କୁ ମାନେ ଗୁରୁ ହିଁ ରକ୍ଷା କରିଦିଅନ୍ତି, ଆଉ ସେମାନେ ରକ୍ଷା ପାଇପାରନ୍ତି ନାହିଁ, କାରଣ ସେମାନେ ପ୍ରବୃତ୍ତି ମୁଖର ହେଇଯାଆନ୍ତି। କେତେବେଳେ କେଉଁଟା କ'ଣ କରାହେବ, ସେତେବେଳେ ଆଦର୍ଶ ଗୁରୁ ଥିଲେ ମନଟା ଏକକେନ୍ଦ୍ରିକ ରହିଥିବ, ସବୁ ପ୍ରବୃତ୍ତି ଗୁଡ଼ା ଗୁରୁଙ୍କ ଲାଗି କାମ କରନ୍ତି। କିନ୍ତୁ ଯେଉଁମାନଙ୍କର ଗୁରୁ ଆଦର୍ଶ ନାହାନ୍ତି, ସେମାନେ ପ୍ରବୃତ୍ତିକୁ କଣ୍ଟ୍ରୋଲ କରିଥାନ୍ତି, ଭଗବାନଙ୍କ ମାନେ ଭଲରେ ଚାଲନ୍ତି, କିନ୍ତୁ ଏମିତି ଗୋଟେ ସମୟ ଯଦି ଆସିବ, କ୍ରୋଧଟାକୁ ସେ କଣ୍ଟ୍ରୋଲ କରିପାରିବେନି ବା ଲୋଭକୁ କଣ୍ଟ୍ରୋଲ, ସେତେବେଳେ ତାଙ୍କର ଆଦର୍ଶ ବା ଗୁରୁ କେହି ତାଙ୍କ ପାଖରେ ନଥାନ୍ତି। ସେତିକି ଫରକ। ନହେଲେ ସମସ୍ତେ ହିଁ ଈଶ୍ୱରଙ୍କର ସନ୍ତାନ, ସମସ୍ତେ ହିଁ ମାନେ ସମସ୍ତଙ୍କ ପାଇଁ ହିଁ ସେ ମଙ୍ଗଳ ଚିନ୍ତା କରନ୍ତି। କେବଳ ସେଇମାନେ ହିଁ ତାଙ୍କର ମଙ୍ଗଳର ଐଶୀ ମଙ୍ଗଳର ଅଧିକାରୀ ହୁଅନ୍ତି ଯେଉଁମାନେ ତାଙ୍କ ଶରଣରେ ନିଜକୁ ସମର୍ପିତ କରିଦିଅନ୍ତି। ଏତିକି ଫରକ। ଆଉ ଯେଉଁମାନେ ଭଗବାନଙ୍କୁ ଗୁରୁଙ୍କୁ ଧରିକି ବି ସେମାନେ ଏସବୁର ଦୁଃଖ ଦୁର୍ଦ୍ଦଶା ରୋଗ ପାଉଛନ୍ତି, ସେମାନଙ୍କର କ'ଣ? ସେମାନେ ହୁଏତ ଭଗବାନଙ୍କୁ ଧରିଛନ୍ତି, ହୁଏତ ନାମଟାକୁ ଧରିଛନ୍ତି, କିନ୍ତୁ ତାଙ୍କ ବାଟରେ ସେ ଚାଲୁ ହିଁ ନାହାନ୍ତି। ସେଇଥିପାଇଁ ସେମାନେ ଠାକୁରଙ୍କର ଯେ ସବୁ କୃପାଟାକୁ ସେ ପାଇପାରୁନାହାନ୍ତି। ଏଇଟା ହେଲା ଫରକ। ଫରକ କେବଳ ତାଙ୍କ ବାଟରେ ଚାଲିବା। ଧରିକି ଯିଏ ଚାଲେ ସେ ଟିକେ ତାଙ୍କଠୁ ଟିକେ ଭଲ ସୁପର ଆତ୍ମା। ଯିଏ ଧରିକି ନ ଚାଲନ୍ତି, ସେଇ ବାଟରେ ଭଲ ବାଟରେ ଚାଲନ୍ତି, ସେ ଚାଲନ୍ତି, ବାସ୍ ଏତିକି ଫରକଟା। କେବଳ ଆତ୍ମିକ ଉନ୍ନତିର ସାଧନା ଅଧିକ ହୋଇଥାଏ। ନହେଲେ ସମସ୍ତେ ତାଙ୍କର ସନ୍ତାନ, ସମସ୍ତେ ତାଙ୍କୁ ନେଇ ଚାଲନ୍ତି, ସମସ୍ତେ ତାଙ୍କ ପାଇଁ ହିଁ ଏ ଜୀବନରେ ଆମମାନଙ୍କର ଉତ୍ପତ୍ତି, ଆମ ଜୀବନର ସୃଷ୍ଟିଟା କେବଳ ତାଙ୍କ ପାଇଁ। କେବଳ ଏତିକି ମୁଁ ବୁଝେ। ତେଣୁ ଆସନ୍ତୁ ସମସ୍ତେ ଯେଉଁମାନେ ବି ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଛନ୍ତି, ଆମେ ଚେଷ୍ଟା କରିବା ତାଙ୍କ ନିର୍ଦ୍ଦେଶକୁ, ନୀତିକୁ କଣ୍ଟାଏ କଣ୍ଟାଏ ପରିପାଳନ କରି ତାଙ୍କ କୃପାକୁ ଆମେ ପାଇବା, ଐଶ୍ୱର୍ଯ୍ୟ ଜୀବନକୁ ଅନୁଭବ କରିବା, ପଞ୍ଚ ମହାଜୀବନକୁ ଅନୁଭବ କରି ତାଙ୍କର ଏଇ ଯେଉଁ ଇଚ୍ଛା ଅଭିଳାଷକୁ ଆମ ଭିତରେ ପରିପୂର୍ଣ୍ଣ କରିବା। ଏଇଟା ହେଲା ପ୍ରକୃତ କଥା। ତେଣୁ ଆଶା କରି ଆପଣମାନେ ବୁଝିପାରିଥିବେ ନିଶ୍ଚିନ୍ତ ଭାବରେ। ଏଇ ବିଷୟଟି ମୋତେ ବହୁତ ଭଲ ଲାଗିଲା। ଜଣଙ୍କର ପ୍ରଶ୍ନ ଥିଲା, ମୁଁ ଭାବିଲି ଅନେକ ଲୋକଙ୍କର ପ୍ରଶ୍ନ ଥିବ, ତେଣୁ ମୁଁ ସେଇଟା ଆପଣଙ୍କ ସାମ୍ନାରେ କହିଦେଲି। ତେଣୁ ଆଜି ପାଇଁ ଏଠି ରଖୁଛି। ପୁଣି ଆଗାମୀକାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖେ ଜଣାଏ। ଜୟ ଗୁରୁ।